ଜୟନାରାୟଣଙ୍କ ବୟାନ ବିରୋଧୀଙ୍କ ପାଇଁ ଇନ୍ଧନ, ତେଜିଲା ରାଜନୀତି, ଘନେଇଲା ବୟାନବାଜି। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱର୍ଗତ ସମୀର ଦେଙ୍କ ସ୍ମୃତି ସଭାରେ ଜୟନାରାୟଣ ଦେଇଥିବା ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ନିଜକୁ ତଡ଼ାଖିଆ ଓ ସାଇଡ୍ଲାଇନ୍ ନେତା କହିବା ସହ ତାଙ୍କ ପଛରେ ଜଣେ ଲୋକକୁ ପାର୍ଟି ସବୁବେଳେ ଲଗାଉଥିବା ଖୋଲା ମଞ୍ଚରେ ଭାଷଣ ରଖିଥିଲେ। ସେପଟେ କିନ୍ତୁ ଜୟନାରାୟଣଙ୍କ କଥାର ଅର୍ଥ ତାହା ନଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ମୁଁ ଗୋଟେ ତଡ଼ାଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି ତୁମର। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ।
ସେପଟେ ଜୟନାରାୟଣଙ୍କ ବୟାନ ପରେ ବିଜେଡିକୁ କାଉଣ୍ଟର ଆଟାକ୍ ଲାଗି ସୁଯୋଗ ମିଳିଯାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଗୋଷ୍ଠୀ କନ୍ଦଳ ଆମ ଦଳରେ ଥିବା କହୁଥିଲେ, କିନ୍ତୁ ପ୍ରକୃତରେ ଗୋଷ୍ଠୀ କନ୍ଦଳ କେଉଁଠି ତାହା ଗତକାଲି ସ୍ପଷ୍ଟ ହୋଇଛି। ତାଙ୍କ ଦଳରେ ନିଆଁ ଲାଗି ସାରିଲାଣି, ବରିଷ୍ଠ ବିଧାୟକଙ୍କ ବୟାନ ତାହା ପ୍ରମାଣ। ସେପଟେ ପ୍ରସନ୍ନଙ୍କୁ ଜବାବ ଦେଇ ବିଜେପି କହିଛି, ଜୟନାରାୟଣଙ୍କ କଥାକୁ ଭୁଲ ଉପସ୍ଥାପନା କରୁଛି ବିଜେଡି, ନିଆଁ ଆମ ଦଳରେ ନୁହେଁ ବିଜେଡିରେ ଲାଗିଛି।
ମୁଁ କାହାରି ନାଁ ଉଲ୍ଲେଖ କରିବି ନାହିଁ। ଗତକାଲି ଭାରତୀୟ ଜନତା ପାର୍ଟିର ଜଣେକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି, କହୁଛି କ'ଣ ନିଆଁ ଧରିଲାଣି। ନାଇଁ, ଆମ ଦଳ ନେତା ଆଜି ବି ଜନପ୍ରିୟ ନେତା ଏବଂ ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ସଂଗଠିତ ଭାବରେ ଚାଲିଛି।
ଜୟନାରାୟଣ ମିଶ୍ର ସେମିତି କିଛି କହୁନାହାନ୍ତି, ସିଏ ତ ସବୁବେଳେ ଓପେନ୍ ହାର୍ଟେଡ଼ ଲୋକ, ବିଭାଜନ କଥା କହିନାହାନ୍ତି। ସେଇଟାକୁ ରଙ୍ଗ ଇଣ୍ଟରପ୍ରିଟେସନ୍ କରିକିରି ଯଦି ବିଜେଡ଼ିର ନେତାମାନେ ଏଭଳିଆ କରିବେ, ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ବିଜୁ ଜନତା ଦଳରେ ବର୍ତ୍ତମାନ ଯେଉଁ ନିଆଁ ଲାଗିବାକୁ ଗଲାଣି ଏବଂ ଯେଉଁ ଲାଗିଛି, ତାକୁ ଫାୟାର ଷ୍ଟେସନର ଗାଡ଼ି ଲିଭେଇ ପାରିବ ନାହିଁ।
ଅନ୍ୟପଟେ ବିଜେଡି ବିଜେପି ବୟାନବାଜି ଭିତରେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଗୋଷ୍ଠୀ କନ୍ଦଳ ସବୁ ରାଜନୈତିକ ଦଳରେ ରହିଛି, କିନ୍ତୁ ମୋଦି ଓ ଶାହା ଭୁବନେଶ୍ୱରରେ ଥିବା ସମୟରେ ଜୟନାରାୟଣ କାହିଁକି ଏଭଳି ବିବୃତ୍ତି ରଖିଲେ ତାହା ବଡ଼ ପ୍ରଶ୍ନ ଓ ରାଜ୍ୟ ସଂଗଠନ ପାଇଁ ଚିନ୍ତାଜନକ କଥା।
ଗୋଷ୍ଠୀ କନ୍ଦଳ ସବୁ ରାଜନୈତିକ ଦଳରେ ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି, ବିଜେପିରେ ମଧ୍ୟ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଅଛନ୍ତି, ଅମିତ ଶାହ ଭୁବନେଶ୍ୱରରେ ଅଛନ୍ତି। ଏହି ସମୟରେ ଏକଥା ଜୟନାରାୟଣ ମିଶ୍ର କହିବାଟା ଗୋଟେ ନିହାତି ବିଜେପି ଓଡ଼ିଶା ଶାଖା ପ୍ରତି ଏଇଟା ଗୋଟେ ଶୁଭଙ୍କର ସୂଚନା ନୁହେଁ ଯେ ଏତେ ବରିଷ୍ଠ ନେତା ସିଏ ଏତେ ନାଖୁସ ଅଛନ୍ତି ଆଉ ଦଳ ଭିତରେ ସେଟାକୁ ପ୍ରଶମିତ ନ କରାଯାଇ ଅସନ୍ତୋଷଟା ପଦାକୁ ଆସିଲା।
ନବୀନଙ୍କୁ ବାରମ୍ବାର ଟାର୍ଗେଟ କରି ବିଜେଡିକୁ ସତ୍ତାରୁ ଖସାଇବାର ଅନ୍ୟତମ ଭୂମିକା ନେଇଥିଲେ ଜୟନାରାୟଣ। କିନ୍ତୁ ନିର୍ବାଚନ ପରେ ଶପଥ ଗ୍ରହଣ ଉତ୍ସବକୁ ଜୟନାରାୟଣ ଯାଇନଥିଲେ। ସେହିପରି ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ବି ସେ ଅନୁପସ୍ଥିତ ଥିଲେ। ଏଥିରୁ ସ୍ପଷ୍ଟ ଯେ ଜୟନାରାୟଣ କେତେ ଅସନ୍ତୁଷ୍ଟ। ଏପଟେ ଦେଖିବାର କଥା ପାର୍ଟି ତାଙ୍କୁ କେମିତି ମନାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।